ମିଳୁନି ପିଛିଲା ବର୍ଷର ଧାନ ସଂଗ୍ରହ ବକେୟା ଅର୍ଥ। ବର୍ଷକୁ ବର୍ଷ କେନ୍ଦ୍ର ସରକାରଙ୍କ ଉପରେ ଓଡ଼ିଶା ଯୋଗାଣ ନିଗମର ଅର୍ଥ ଗଡୁଛି। ଗତବର୍ଷ ଥିଲା ୫,୦୨୭ କୋଟି ଟଙ୍କା, ଏବେ ବଢ଼ି ବଢ଼ି କେନ୍ଦ୍ର ଉପରେ ୧୪,୨୪୯ କୋଟି ଟଙ୍କା ବାକି ପଡ଼ିଲାଣି। ଅର୍ଥ ନଦେଲେ ଚାଷୀଙ୍କୁ କେମିତି ଧାନ କିଣା ଅର୍ଥ ପ୍ରଦାନ କରାଯିବ? ଏନେଇ କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଚିଠି ଲେଖିଛନ୍ତି। କେନ୍ଦ୍ର ନିର୍ଦ୍ଧାରିତ ସମୟରେ ଅର୍ଥ ନଦେବାରୁ ରାଜ୍ୟ ସରକାର ଚାଷୀଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ କିଣୁଛନ୍ତି। ପ୍ରତିଶ୍ରୁତି ମୁତାବକ 48 ଘଣ୍ଟା ଭିତରେ ପ୍ରାପ୍ୟ ପ୍ରଦାନ କରିବାକୁ ଯାଇ ରାଜ୍ୟ ସରକାର ବ୍ୟାଙ୍କରୁ ଋଣ କରୁଛନ୍ତି। କେନ୍ଦ୍ର ସରକାର ଏକଥା ଜାଣି ବି ନୀରବ। ଚିଠିରେ ମନ୍ତ୍ରୀ ଲେଖିଛନ୍ତି ଯେ କେନ୍ଦ୍ର ସହିତ ସ୍ୱାକ୍ଷରିତ ବୁଝାମଣାପତ୍ର ଅନୁଯାୟୀ ଶସ୍ୟ ସଂଗ୍ରହ କରୁଥିବା ଏଜେନ୍ସି କାହାର ବକେୟା ରଖିପାରିବନି। ନିୟମ ଅନୁଯାୟୀ ଆର୍ଥିକ ବର୍ଷର ପ୍ରତି ତ୍ରୈମାସିକର ପ୍ରଥମ ମାସରେ କେନ୍ଦ୍ର ସରକାର 90% ଆଗୁଆ ସବସିଡି ଅର୍ଥ ପ୍ରଦାନ କରିବା କଥା। ତ୍ରୈମାସିକ ବିତିବା ପରେ ଧାନ କିଣା ବାବଦରେ ପ୍ରୋଭିଜନାଲ ସବସିଡି ଅର୍ଥ ରାଜ୍ୟକୁ କେନ୍ଦ୍ର ଦେବା କଥା। 2022-23 ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକ ଚାଲିଲାଣି, ଏପର୍ଯ୍ୟନ୍ତ ୧୪୬୯ କୋଟି ୭୮ ଲକ୍ଷ ଟଙ୍କାର ଆଗୁଆ ସବସିଡି ଅର୍ଥ ମିଳିନାହିଁ। ଓଡ଼ିଶାକୁ ସବସିଡି ଅର୍ଥ ପ୍ରଦାନରେ କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ ଅଧିକାରୀ ଅହେତୁକ ବିଳମ୍ବ କରୁଛନ୍ତି। ଫଳରେ ରାଜ୍ୟ ସରକାର ଅଯଥାରେ ବଦନାମ ମୁଣ୍ଡାଉଛନ୍ତି। ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରି ଓଡ଼ିଶାର ପ୍ରାପ୍ୟ ପ୍ରଦାନ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଚିଠି ଲେଖି ଅନୁରୋଧ କରିଛନ୍ତି।